ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ରେଡ୍। ଠକେଇ ଅଭିଯୋଗରେ ବାସଭବନରେ ଇଓଡବ୍ଲ୍ୟୁର ଚଢ଼ାଉ। ହାଜର ହେବାକୁ ପୂର୍ବରୁ ଦୁଇ ଦୁଇ ଥର ହୋଇଥିଲା ନୋଟିସ୍। ହାଜର ନ ହେବାରୁ ଜାଗମରା ସ୍ଥିତ ଘରେ ଖୋଳତାଡ଼। ଫେରାର ହୋଇଯାଇଥିବା ସୂଚନା। ଟିଭି ଚ୍ୟାନେଲ ପ୍ରତିଷ୍ଠା ପାଇଁ କୋଟିଏରୁ ଅଧିକ ଟଙ୍କାର ହେରଫେର ଅଭିଯୋଗ।
ଆସିଲା ରାଇମୋହନଙ୍କ ବ୍ୟବଚ୍ଛେଦ ରିପୋର୍ଟ, ମିଳିଲା ସାଂଘାତିକ ତଥ୍ୟ। କ୍ୟାପିଟାଲ ହସ୍ପିଟାଲର ସୂଚନା, ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ବେକରେ ଲାଗିଥିବା ଆଘାତ ମୃତ୍ୟୁ ପୂର୍ବର। କମିଶନରେଟ୍ ପୋଲିସକୁ ଦିଆଗଲା ରିପୋର୍ଟ। ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଭିସେରା ରିପୋର୍ଟ।
ୟୁଏଇ ସହ ବଢ଼ିବ ଓଡ଼ିଶାର ସାମାଜିକ ଅର୍ଥନୈତିକ ସମ୍ପର୍କ। ମୁଖ୍ୟମନ୍ତ୍ରୀ କହିଲେ, ବହୁ ଦକ୍ଷ ଓ ଉଚ୍ଚ କୁଶଳୀ ଓଡ଼ିଆଙ୍କ ଲକ୍ଷ୍ୟସ୍ଥଳ ସାଜିଛି ଦୁବାଇ। ନିବେଶକ ସମ୍ମିଳନୀରେ ପୁଞ୍ଜିନିବେଶ ଲାଗି ଦେବେ ଆହ୍ୱାନ। ଆବୁଧାବିର ଶେଖ୍ ଜାୟେଦ ମସଜିଦ୍ କଲେ ପରିଦର୍ଶନ। ନୀଳ କୁର୍ତ୍ତାରେ ଆସିଲେ ନଜର।
ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 113 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 65, କଟକରୁ 21 ଜଣ ସଂକ୍ରମିତ। ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆକ୍ଟିଭ କେସ୍ 517।
ସରକାର ସିନ୍ଧେ ଓ ସୁପ୍ରିମକୋର୍ଟ, ମହାରାଷ୍ଟ୍ର କ୍ଷମତା ଯୁଦ୍ଧରେ କିଏ ଜିତିବ ବାଜି? ସସ୍ପେନ୍ସ ଜାରି। ଶିବସେନା ବିଦ୍ରୋହୀଙ୍କୁ ଅଦାଲତରୁ ସାମୟିକ ଆଶ୍ୱସ୍ତି। ଉପବାଚସ୍ପତିଙ୍କ ଅଯୋଗ୍ୟ ନୋଟିସର ଜବାବ ଦେବାକୁ 14 ଦିନ ମହଲତ। ସେପଟେ ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ସଞ୍ଜୟ ରାଉତଙ୍କୁ ଇଡିର ନୋଟିସ୍।
ଆଜି ବି ଶ୍ରୀଜୀଉଙ୍କ ବନକ ଲାଗି। ଅଣସରର ଶେଷ ଦିନରେ ସ୍ୱତନ୍ତ୍ର ନୀତିକାନ୍ତି। ପାରମ୍ପରିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ବିଶ୍ୱ ନିୟନ୍ତାଙ୍କ ନବଯୌବନ ବେଶ। 2 ବର୍ଷ ପରେ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ପୋଲିସ ଓ ପ୍ରଶାସନର ବ୍ୟାପକ ପ୍ରସ୍ତୁତି।